Hello students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ନାଇନ୍ଥର ଇତିହାସର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଏକ ନୂତନ ବିଶ୍ୱମୁଖୀ ଅଭିମୁଖ। ତାର ପ୍ରଥମ ପାଠ ଫାସିବାଦ ଓ ନାଜିବାଦର ବିକାଶ, ତାର କୋଶ୍ଚିନ୍ ଆନ୍ସର୍ କରିବା। ଦେଖ, 1 ନମ୍ବର କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦ ମଧ୍ୟରେ ଲେଖ। କ ନମ୍ବର କ'ଣ ଦେଇଛି ଦେଖ। କରେ 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ପୃଥିବୀରେ ଦେଖାଦେଇଥିବା ଅର୍ଥନୈତିକ ସଙ୍କଟର କାରଣ ଓ ଫଳାଫଳ ସଂକ୍ଷେପରେ ବର୍ଣ୍ଣନା କର। କାରଣ କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ପ୍ରଭାବରେ ଅଧିକାଂଶ ଦେଶରେ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେଲା। ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନା ବନ୍ଦ ହୋଇଗଲା ଏବଂ ବେସାମରିକ ସାମଗ୍ରୀ ଉତ୍ପାଦନ କରୁଥିବା କଳକାରଖାନାର ଶ୍ରମିକମାନେ ଅଧିକ ମଜୁରୀ ଦାବି କରି ଧର୍ମଘଟ କଲେ। ଲୋକଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହେଲା। ଲକ୍ଷ ଲକ୍ଷ ଶ୍ରମିକ ବେକାର ହେଲେ। ଶିଳ୍ପଜାତୀୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିଲା ଏବଂ ବ୍ୟାଙ୍କ କାରବାର ଅଚଳ ହୋଇଗଲା। 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ଏହି ଅର୍ଥନୈତିକ ସଙ୍କଟ ଦେଖାଗଲା। କୃଷି ବାଣିଜ୍ୟ ବ୍ୟବସାୟ ବନ୍ଦ ହେବା ଫଳରେ କୃଷିଜାତ ସାମଗ୍ରୀ ବିକ୍ରି ନ ହେବାରୁ ଉତ୍ପାଦନ କରୁଥିବା ରାଷ୍ଟ୍ର ଓ କୃଷି ଶ୍ରମିକ କ୍ଷତିଗ୍ରସ୍ତ ହେଲେ। ଫଳରେ ବିଭିନ୍ନ ଦେଶରେ ସରକାର ବିରୋଧୀ ଜନମତ ଦେଖାଦେବା ସହିତ ଶ୍ରମିକ ଆନ୍ଦୋଳନ ଚାଲୁ ରହିଲା। ଶ୍ରମିକ ଆନ୍ଦୋଳନ ତଥା ସାମ୍ୟବାଦୀ ଓ ସମାଜବାଦୀ ପ୍ରଭାବକୁ ଦମନ କରିବା ପାଇଁ ଜମିଦାର ଓ ପୁଞ୍ଜିପତି ପ୍ରୋତ୍ସାହନରେ ଉଗ୍ର ଜାତୀୟତାବାଦୀ ତଥା ଏକଛତ୍ରବାଦୀ ଶାସନମାନଙ୍କର ଉତ୍ଥାନ ହେଇଥିଲା। ତ ଆମର କାରଣ ଫଳାଫଳ ସବୁ ପଢ଼ିଲେ। ଖ ନମ୍ବର ଆସିଲା କ'ଣ ଦେଖ, ଫାସିବାଦୀମାନେ ଇଟାଲୀ ଦେଶରେ କିପରି କ୍ଷମତା ବିସ୍ତାର କରିଥିଲେ ସଂକ୍ଷେପରେ ଲେଖ। ଦେଖ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଇଟାଲୀରେ ବିପର୍ଯ୍ୟସ୍ତ ଶାନ୍ତିଶୃଙ୍ଖଳା ଓ ଆର୍ଥିକ ସ୍ୱଚ୍ଛଳତା ଫେରାଇ ଆଣିବାରେ ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ସମ୍ପୂର୍ଣ୍ଣ ବିଫଳ ହୋଇଥିଲେ। ଅପରପକ୍ଷରେ ବେନିତୋ ମୁସୋଲିନିଙ୍କ ନେତୃତ୍ୱରେ ଫାସିବାଦ ଦଳ ଜାତୀୟ ଐକ୍ୟ, ସାମ୍ରାଜ୍ୟ ବିସ୍ତାର, ଯୁଦ୍ଧନୀତି, ଜାତୀୟ ଶକ୍ତି ଓ ଇଟାଲୀର ଗୌରବ ବୃଦ୍ଧିରେ ବିଶ୍ୱାସ କରେ ବୋଲି ଘୋଷଣା କରିଥିଲା। କୃଷି, ଶିଳ୍ପ, ଶ୍ରମିକମାନଙ୍କ ଆନ୍ଦୋଳନ ଯୋଗୁଁ ଶିଳ୍ପପତି, ପୁଞ୍ଜିପତି, ବ୍ୟବସାୟୀ ତଥା ଜମିଦାରୀମାନେ ଭୟଭୀତ ହୋଇପଡ଼ିଲେ। ଫଳରେ ସେମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଫାସିବାଦୀ ଦଳକୁ ସାହାଯ୍ୟ କଲେ। 1921 ନିର୍ବାଚନରେ ଇଟାଲୀରେ ସଂଖ୍ୟାଗରିଷ୍ଠତା ପାଇନଥିବା ମୁସୋଲିନିଙ୍କ ଫାସିବାଦ ଦଳ ବଳପୂର୍ବକ କ୍ଷମତା ଅଧିକାର କରିବା ଲକ୍ଷ୍ୟରେ 1922 ଅକ୍ଟୋବର 28 ତାରିଖରେ ରୋମ୍ ଅଭିମୁଖେ ଯାତ୍ରା କଲେ। ଭୟଭୀତ ତତ୍କାଳୀନ ଇଟାଲୀର ରାଜା ତୃତୀୟ ଭିକ୍ଟର ଇମାନୁଏଲ ମୁସୋଲିନିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି କଲେ। ଏହିପରି ଭାବେ ଫାସିବାଦୀମାନେ ମୁସୋଲିନିଙ୍କ ନେତୃତ୍ୱରେ ଇଟାଲୀରେ କ୍ଷମତା ବିସ୍ତାର କରିଥିଲେ। ହେଲା, ଗ ନମ୍ବର ଦେଖ କ'ଣ ଦେଇଛି, ଫାସିବାଦ ପ୍ରତିଷ୍ଠା ଫଳରେ ଇଟାଲୀ ଦେଶର ଶାସନ କ୍ଷେତ୍ରରେ କି ପରିବର୍ତ୍ତନ ଦେଖାଗଲା? ଇଟାଲୀରେ ଫାସିବାଦ ପ୍ରତିଷ୍ଠା ପରେ ନିର୍ବାଚନ ଆଇନରେ ବ୍ୟାପକ ପରିବର୍ତ୍ତନ କରାଗଲା। ଇଟାଲୀର ସଂସଦୀୟ ବ୍ୟବସ୍ଥାକୁ ଅକାମୀ କରିଦିଆଗଲା। ମହାପରିଷଦ ନାମକ ଏକ ନୀତି ନିର୍ଦ୍ଧାରକ ସଂସ୍ଥା ପ୍ରତିଷ୍ଠା କରାଯାଇ ମନ୍ତ୍ରିମଣ୍ଡଳର ସ୍ୱାଧୀନତା ଉପରେ ଅଙ୍କୁଶ ଲଗାଗଲା। 1926 ମସିହାରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ବେଆଇନ ଘୋଷିତ କରାଗଲା। ସର୍ବଜନୀନ ଭୋଟ ପ୍ରଥା ଉଠାଇ ଦିଆଗଲା। ସମ୍ବାଦପତ୍ରର ସ୍ୱାଧୀନତା କାଢ଼ି ନିଆଗଲା ଓ ସାମରିକ ଶିକ୍ଷାକୁ ବାଧ୍ୟତାମୂଳକ କରାଗଲା। ଘରେ କ'ଣ ଆସିଲା? ହିଟଲର ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରି ଜର୍ମାନୀର ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବାକୁ କି ପଦକ୍ଷେପମାନ ନେଲେ? ସମସ୍ତ କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରିବା ପାଇଁ ହିଟଲର ସ୍ୱତନ୍ତ୍ର ଆଇନମାନ ପ୍ରଣୟନ କଲେ। ନାଜି ଦଳକୁ ଜର୍ମାନୀର ଏକମାତ୍ର ରାଜନୈତିକ ଦଳ ଭାବେ ସ୍ୱୀକୃତି ଦିଆଗଲା। ସମାଜବାଦୀ ଓ ସାମ୍ୟବାଦୀ ଦଳର ସଂଗଠନଗୁଡ଼ିକୁ ଭାଙ୍ଗି ଦିଆଗଲା ଓ ସେମାନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରାଗଲା। ଶ୍ରମିକ ସଂଗଠନଗୁଡ଼ିକୁ ଭାଙ୍ଗିବା ସହିତ ହଜାର ହଜାର ସାମ୍ୟବାଦୀ, ସମାଜବାଦୀ ଏବଂ ନାଜି ବିରୋଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଗଲା। ଲକ୍ଷ ଲକ୍ଷ ଇହୁଦୀଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଗଲା। ସମ୍ବାଦପତ୍ର ଓ ବେତାରକୁ ନିୟନ୍ତ୍ରଣ କରାଗଲା ଏବଂ ବ୍ୟକ୍ତି ସ୍ୱାଧୀନତା ଲୋପ କରାଗଲା। ଭର୍ସାଇ ସନ୍ଧିର ସର୍ତ୍ତାବଳୀ ଉଲ୍ଲଂଘନ କରି ଜର୍ମାନୀରେ ସାମରିକ ଶକ୍ତି ବୃଦ୍ଧି ସହ ଆକାଶ ବାହିନୀ ଓ ନୌବାହିନୀ ଗଠନ କରି ସେସବୁକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରାଗଲା। ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କରାଗଲା। ଦେଖ, 2 ନମ୍ବର ଆସିଲା କ'ଣ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20 ଗୋଟି ଶବ୍ଦରେ ଲେଖ। କରେ କ'ଣ କହିଲା? ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ କି କି ସମସ୍ୟା ଦେଖାଯାଇଥିଲା? କ'ଣ କ'ଣ ସମସ୍ୟା ଦେଖାଯାଇଥିଲା? ପ୍ରଥମ ବିଶ୍ୱଯୁଦ୍ଧର ଫଳସ୍ୱରୂପ ପୃଥିବୀରେ ରାଜନୈତିକ ଅସ୍ଥିରତା, ଅର୍ଥନୈତିକ ସଙ୍କଟ, ସମାଜବାଦୀ ଓ ସାମ୍ୟବାଦୀ ଆନ୍ଦୋଳନ, ଜାତୀୟତାବାଦୀ ଜନଜାଗରଣ ଆଦି ସମସ୍ୟାମାନ ଦେଖାଦେଇଥିଲା। ଖରେ କ'ଣ ଆସିଲା? 1929 ମସିହାରୁ 1933 ମସିହା ପର୍ଯ୍ୟନ୍ତ ଭାରତରେ ଦେଖାଦେଇଥିବା ଆନ୍ତର୍ଜାତିକ ଅର୍ଥନୈତିକ ସଙ୍କଟ ସମୟରେ କୃଷି ଉତ୍ପାଦନ କିପରି ପ୍ରଭାବିତ ହୋଇଥିଲା? ବାଣିଜ୍ୟ ବ୍ୟବସାୟ ବନ୍ଦ ହୋଇଯିବା ଫଳରେ କୃଷିଜାତ ଦ୍ରବ୍ୟର ବିକ୍ରୟ ହୋଇପାରିଲା ନାହିଁ। ତେଣୁ ଅଧିକ କୃଷି ଉତ୍ପାଦନ କରୁଥିବା ଦେଶଗୁଡ଼ିକ କ୍ଷତିଗ୍ରସ୍ତ ହେଲେ ଓ କୃଷି ଶ୍ରମିକ ଦୁରବସ୍ଥା ବଢ଼ିଲା। ଗରେ କ'ଣ ଆସିଲା? ଫାସିବାଦ କାହାକୁ କୁହାଯାଏ? ଏହାର ମୂଳ ଲକ୍ଷ୍ୟ କ'ଣ?
ଫାସିବାଦୀ ଶକ୍ତିମାନଙ୍କର ଚିନ୍ତାଧାରାକୁ ଫାସିବାଦ କୁହାଯାଏ। ଏହାର ମୂଳ ଲକ୍ଷ୍ୟ ହେଲା ହିଂସାତ୍ମକ ପନ୍ଥା ଦ୍ୱାରା ଜଣେ କିମ୍ବା ମୁଷ୍ଟିମେୟ ବ୍ୟକ୍ତିଙ୍କ ହାତରେ ସମସ୍ତ ଶାସନ କ୍ଷମତା କେନ୍ଦ୍ରୀଭୂତ କରି ଦେଶରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରିବା। ଘ କ'ଣ ଆସିଲା? କେଉଁ ସବୁ କାରଣ ଯୋଗୁଁ ଇଟାଲୀ ଦେଶରେ ଫାସିବାଦର ବିକାଶ ହୋଇଥିଲା? ପ୍ୟାରିସ୍ ସମ୍ମିଳନୀରେ ଇଟାଲୀର ଜାତୀୟ ସମ୍ମାନ ହାନି ହେବା ସହିତ ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ବିପର୍ଯ୍ୟୟ, ଦାରିଦ୍ର୍ୟ, ବେକାରୀ ଓ ହିଂସାକାଣ୍ଡ ଏବଂ ସର୍ବୋପରି କୃଷି ଓ ଶ୍ରମିକମାନଙ୍କ ଆନ୍ଦୋଳନ ଦେଖାଗଲା। ଶ୍ରମିକ ଆନ୍ଦୋଳନକୁ ଦମନ କରିବା ପାଇଁ ଭୟଭୀତ ଶିଳ୍ପପତି, ପୁଞ୍ଜିପତିମାନେ ଫାସିବାଦୀମାନଙ୍କୁ ସାହାଯ୍ୟ କଲେ। ଫଳରେ ଇଟାଲୀର ଫାସିବାଦର ବିକାଶ ହୋଇଥିଲା। ଇଟାଲୀରେ ଫାସିବାଦର ବିକାଶ ହୋଇଥିଲା। ମୁହଁରେ ଦେଖ କ'ଣ ହେଇଛି? କଳାକୁର୍ତ୍ତା ବାହିନୀ କେଉଁମାନଙ୍କୁ କୁହାଯାଉଥିଲା? ସେମାନେ ମୁଖ୍ୟତଃ କାହାର ବିରୋଧୀ ଥିଲେ? ଫାସିବାଦୀ ଦଳରେ ତତ୍ତ୍ୱାବଧାନରେ କଳା ପୋଷାକ ପିନ୍ଧୁଥିବା ତାଲିମ ପ୍ରାପ୍ତ ସଶସ୍ତ୍ର ସ୍ୱେଚ୍ଛାସେବକମାନଙ୍କୁ କଳା କୁର୍ତ୍ତା ବାହିନୀ କୁହାଯାଉଥିଲା। ସେମାନେ ମୁଖ୍ୟତଃ ସମାଜବାଦୀ ଓ ସାମ୍ୟବାଦୀର ବିରୋଧୀ ଥିଲେ। ଚ କ'ଣ କହିଲା ଦେଖ, ଫାସିବାଦୀମାନେ ଇଟାଲୀରେ ଏକଛତ୍ରବାଦ ଶାସନ ପ୍ରତିଷ୍ଠା ନିମନ୍ତେ କି କି ପଦକ୍ଷେପ ନେଇଥିଲେ? ଇଟାଲୀରେ ଫାସିବାଦୀ ଦଳ ବ୍ୟତୀତ ଅନ୍ୟ ସମସ୍ତ ରାଜନୈତିକ ଦଳକୁ ବେଆଇନ ଘୋଷଣା କରାଗଲା। ଏକଦଳୀୟ ଶାସନ ପ୍ରବର୍ତ୍ତନ ହେଲା। ସର୍ବଜନୀନ ଭୋଟ ପ୍ରଥା ଉଚ୍ଛେଦ ହେଲା। ସମ୍ବାଦପତ୍ରର ସ୍ୱାଧୀନତା ଲୋପ, ବାଧ୍ୟତାମୂଳକ ସାମରିକ ଶିକ୍ଷା, ଗଣତାନ୍ତ୍ରିକ ବ୍ୟବସ୍ଥା ଅବସାନ ଆଦି ପଦକ୍ଷେପ ନିଆଗଲା। ଛଅରେ କ'ଣ କହିଲା? କେଉଁ କାରଣ ଯୋଗୁଁ ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀ ଦେଶରେ ନାଜି ବିପ୍ଳବ ଆରମ୍ଭ ହୋଇଥିଲା? କେଉଁ କାରଣ ଯୋଗୁଁ? ପ୍ରଥମ ବିଶ୍ୱଯୁଦ୍ଧରେ ଜର୍ମାନୀ ପରାଜୟ ଓ ଭର୍ସାଇ ସନ୍ଧି ଅପମାନଜନକ ସର୍ତ୍ତାବଳୀରେ ମର୍ମାହତ ଜର୍ମାନୀବାସୀଙ୍କ ଗଣବିପ୍ଳବରେ ଦ୍ୱିତୀୟ କାଇଜର ପଳାୟନ ଏବଂ ଓଏମର ସାଧାରଣତନ୍ତ୍ରର ବିଫଳତା ତଥା ସାମ୍ୟବାଦୀ ଦଳର ନେତୃତ୍ୱରେ ଶ୍ରମିକ ଆନ୍ଦୋଳନ ଆଦି ରାଜନୈତିକ ଅସ୍ଥିରତା କାରଣରୁ ହିଟଲର ନେତୃତ୍ୱରେ ନାଜି ବିପ୍ଳବ ଆରମ୍ଭ ହୋଇଥିଲା। ଜରେ କ'ଣ କହିଲା? ହିଟଲର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତାଙ୍କ ନେତୃତ୍ୱରେ କେବେ ନାଜି ଦଳ ଗଠିତ ହୋଇଥିଲା? ହିଟଲର 1889 ମସିହା ଏପ୍ରିଲ 20ରେ ଜନ୍ମଗ୍ରହଣ ଅଷ୍ଟ୍ରିଆ ଦେଶରେ ବାସ କରୁଥିବା ଜର୍ମାନ ଆଦିବାସୀ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନେତୃତ୍ୱରେ 1921 ମସିହାରେ ନାଜି ଦଳ ଗଠିତ ହୋଇଥିଲା। ଝରେ କ'ଣ କହିଲା? ମେ କ୍ୟାମ୍ପ ପୁସ୍ତକ କିଏ ରଚନା କରିଥିଲେ? ଏହି ପୁସ୍ତକ କେଉଁ ବିଷୟରେ ଉଲ୍ଲେଖ ହୋଇଛି? ମେ କ୍ୟାମ୍ପ ପୁସ୍ତକ ଆଡଲଫ ହିଟଲର ରଚନା କରିଥିଲେ। ଏହି ପୁସ୍ତକରେ ନାଜି ଦଳର ଆଦର୍ଶ, ଚିନ୍ତାଧାରା ଓ କାର୍ଯ୍ୟକ୍ରମ ସମ୍ପର୍କରେ ଉଲ୍ଲେଖ ଅଛି। ନିୟ ନମ୍ବର କ'ଣ ଆସିଲା? ହିଟଲର ଜର୍ମାନୀକୁ ଆଉ ଗୋଟିଏ ବିଶ୍ୱଯୁଦ୍ଧ ପାଇଁ କିପରି ପ୍ରସ୍ତୁତ କରାଇଥିଲେ? ହିଟଲର ଭର୍ସାଇ ସନ୍ଧିର ସର୍ତ୍ତଗୁଡ଼ିକୁ ଇଚ୍ଛାକୃତ ଭାବେ ଉଲ୍ଲଂଘନ କରି ଜର୍ମାନୀର ସାମରିକ ଶକ୍ତି ବୃଦ୍ଧି କଲେ। ଆକାଶ ବାହିନୀ ଓ ନୌବାହିନୀ ଗଠନ କରି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କଲେ ଓ ରାଇନ୍ ନଦୀ ଉପତ୍ୟକାରେ ପୁନର୍ବାର ସୈନ୍ୟ ମୁତୟନ କଲେ। ଏହିପରି ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ ପ୍ରସ୍ତୁତ କରାଇଥିଲେ। 3 ନମ୍ବର ଆସିଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦିଅ। କ, ପ୍ରଥମ ବିଶ୍ୱଯୁଦ୍ଧରେ ବିଭିନ୍ନ ଦେଶରେ ଦେଖାଯାଇଥିବା ଶ୍ରମିକ ଆନ୍ଦୋଳନର ନେତୃତ୍ୱ କେଉଁମାନେ ନେଇଥିଲେ? ପ୍ରଥମ ବିଶ୍ୱଯୁଦ୍ଧରେ ବିଭିନ୍ନ ଦେଶରେ ଦେଖାଯାଇଥିବା ଶ୍ରମିକ ଆନ୍ଦୋଳନର ନେତୃତ୍ୱ ସମାଜବାଦୀ ଓ ସାମ୍ୟବାଦୀ ଦଳଗୁଡ଼ିକ ନେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ପ୍ରଥମ ବିଶ୍ୱଯୁଦ୍ଧ ପରବର୍ତ୍ତୀ ଶ୍ରମିକ ଆନ୍ଦୋଳନର ଲକ୍ଷ୍ୟ ଥିଲା ବିପ୍ଳବ ଦ୍ୱାରା ରାଜତନ୍ତ୍ର ଲୋପ କରି ପ୍ରଜାତନ୍ତ୍ର ପ୍ରତିଷ୍ଠା କରିବା। ଗରେ କ'ଣ ଆସିଲା? କେଉଁମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ? ଜମିଦାର, ପୁଞ୍ଜିପତି ଓ ଶିଳ୍ପପତିମାନେ ଶ୍ରମିକ ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ। ଘରେ କ'ଣ ହେଲା? ଶ୍ରମିକ ଆନ୍ଦୋଳନର ଦମନ ପାଇଁ କାହାର ସାହାଯ୍ୟ ନିଆଯାଇଥିଲା? ଶ୍ରମିକ ଆନ୍ଦୋଳନ ଦମନ ପାଇଁ ସ୍ୱେଚ୍ଛାଚାରୀ ତଥା ଉଗ୍ରବାଦୀ ଶକ୍ତିମାନଙ୍କର ସାହାଯ୍ୟ ନିଆଯାଇଥିଲା। ମୁହଁ କ'ଣ ଆସିଲା ଦେଖ, ଫାଶୀ ଶବ୍ଦର ଅର୍ଥ କ'ଣ? ଫାଶୀ ଶବ୍ଦର ଅର୍ଥ କୁରାଢ଼ୀ ସହିତ ବିଡ଼ାଏ କାଠି। ପ୍ରଥମେ କେଉଁ ଦୁଇ ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହେଲା? ପ୍ରଥମେ ଇଟାଲୀ ଓ ଜର୍ମାନୀ ଦେଶରେ ଫାସିବାଦୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ମୁସୋଲିନି କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ମୁସୋଲିନି 1883 ମସିହା ଇଟାଲୀର ରୋମାନାଠାରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି କି କାର୍ଯ୍ୟ କରୁଥିଲେ? ପ୍ରଥମ ବିଶ୍ୱଯୁଦ୍ଧ ବେଳେ ମୁସୋଲିନି ଜଣେ ସୈନିକ ଭାବେ କାର୍ଯ୍ୟ କରୁଥିଲେ। ନେକ୍ସଟ ଦେଖ ଝ, କେଉଁମାନଙ୍କୁ ନେଇ ମୁସୋଲିନି ଏକ ଦଳ ଗଢ଼ିଥିଲେ? ଯୁଦ୍ଧ ଫେରନ୍ତା ବେକାର ସୈନିକ, ଦେଶଭକ୍ତ ନାଗରିକ, ରାଜତନ୍ତ୍ର ବିରୋଧୀ କେତେକ ଲୋକଙ୍କୁ ନେଇ ମୁସୋଲିନି ଏକ ଦଳ ଗଢ଼ିଥିଲେ। ନିୟରେ କ'ଣ ଆସିଲା? ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ କ'ଣ କୁହାଯାଏ? ପ୍ରଥମ ବିଶ୍ୱଯୁଦ୍ଧ ପରେ ଜର୍ମାନୀରେ ପ୍ରତିଷ୍ଠିତ ସାଧାରଣତନ୍ତ୍ରକୁ ଓଏମର ସାଧାରଣତନ୍ତ୍ର କୁହାଯାଏ। ନେକ୍ସଟ ଦେଖ, 4 ନମ୍ବର ଆସିଲା, ଆମକୁ ଚାରୋଟି ବିକଳ୍ପ ଦେଇଛି, ତାଠୁ ସେଥିମଧ୍ୟରୁ ଆନ୍ସର ବାଛିବା। କେଉଁ ଭାଷାରୁ ଫାଶୀ ଶବ୍ଦଟି ଆସିଛି? କେଉଁ ଭାଷାରୁ? ଲାଟିନ୍ ଭାଷାରୁ। ଖରେ ଦେଖ, କେଉଁ ଦେଶ ପ୍ୟାରିସ୍ ଶାନ୍ତି ସମ୍ମିଳନୀରୁ ନିରାଶ ହୋଇ ଫେରିଥିଲା? କିଏ? ଇଟାଲୀ। ନେକ୍ସଟ ଦେଖ, ହିଟଲର କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ହିଟଲର ଅଷ୍ଟ୍ରିଆରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ ହିଟଲର ବଳପୂର୍ବକ ଜର୍ମାନୀର ଶାସନ କ୍ଷମତା ଗ୍ରହଣ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? 1923ରେ। ହିଟଲର ତାଙ୍କର କେଉଁ କେଉଁ ନୀତି ଯୋଗୁଁ ପୁଞ୍ଜିପତି ଓ ଗଣତନ୍ତ୍ର ବିରୋଧୀ ଶ୍ରମିକମାନଙ୍କର ସମର୍ଥନ ଲାଭ କରିଥିଲେ? ଉଗ୍ର ଜାତୀୟତାବାଦୀ ନୀତି ଯୋଗୁଁ।
ହେଲା, ଏଠି ଆମର ଫାସିବାଦୀ ଓ ନାଜିବାଦର ବିକାଶ ପାଠର କୋଶ୍ଚିନ୍ ଆନ୍ସର୍ ସବୁ ସରିଛି। ନେକ୍ସଟ ଭିଡ଼ିଓରେ ନେକ୍ସଟ ଚାପ୍ଟର ପଢ଼ିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।